ଅଛି।
ତୁ ଯା ନା, ତୁ ଘରେ ରହ।
ମୁଁ ଯିବି କି ନାହିଁ ନା ବାପା ସହିତ ମୁଁ ଛତା ତଳେ ଯିବି।
Hello friend, good afternoon. Happy Life with Manorama Odia ବ୍ଲଗକୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ, ଭଲରେ ଏକା ଅଛୁ। ଆଉ କ'ଣ ହେବ, ସେମିତି ଚାଲିଛି, ସକାଳ ସନ୍ଧ୍ୟା ରାତି ସେମିତି ଚାଲିଛି, ସେମିତି କାମ ହିଁ ଚାଲିଛି, କିଛି ଏକ୍ସଟ୍ରା ନୂଆ ହେଉନି। ଟାଇମ୍ ହେଇଗଲାଣି 12:25। ମୁଁ ଟିଫିନ୍ ଦେଇକିରି ଏବେ ଜଷ୍ଟ ଆସିଲି। ଆଜି ଆମର ସକାଳୁ ବର୍ଷା ଲାଗି ରହିଛି, ବିଲକୁଲ ବର୍ଷା କମିନି, ମାନେ 8:30 9ଟାରୁ ବର୍ଷା ହେଉଛି ସେମିତି। ଏବେ ଟିଫିନ୍ ଦେଇଗଲି ବି ଛତା ଧରିକିରି, ସେଠି ପୁରା ଓଦା ହେଇକିରି ଆସିଛି, ଆଗ ପଛ ସବୁ ଓଦା ହେଇଯାଇଛି। ଆଜି 31, ସରି, ଜୁନ୍ 30 ତାରିଖ। ଆଜି ଆମର ଫେରୱେଲ୍ ଅଛି, ମାନେ ଫେରୱେଲ୍ ମାନେ ରିଟାୟାରମେଣ୍ଟ ଫଙ୍କସନ୍ ଅଛି ତିନିଟା। ଚାରି ଜଣ ରିଟାୟାର୍ଡ଼ ହେଉଛନ୍ତି, ତିନି ଜଣଙ୍କର କାର୍ଡ଼ ଘରକୁ ଆସିଛି। କାହା ଘରକୁ ଯିବୁ, କାହା ଘରକୁ ଯିବୁନି ଜଣା ନାହିଁ। ଦୁଇ ଘରକୁ ଯିବୁ ଭାବୁଛୁ, କିନ୍ତୁ ଏମିତି ବର୍ଷାରେ ଯିବ କେମିତି, ସେଇଟା ହେଲା ଚିନ୍ତା। ରିଚା ପଚାରୁଛି, "ମମି, ଏତେ ବର୍ଷାରେ କ'ଣ ଯିବା?" ବୋଲେ ଆମର କ'ଣ ଚିନ୍ତା, ଆମେ ଯିବାକୁ ବେଶୀ ବର୍ଷା ହେଲେ ଆମେ ଯିବାନି, କିନ୍ତୁ ଯିଏ କରୁଛି ତାକୁ କେତେ କଷ୍ଟ, ଆଜି କେତେ ଟେନସନ୍ରେ ସେ ଥିବ ଯେ ଖର୍ଚ୍ଚ ତ ହେଇଛି, ଖାଇବା ପିଇବା ସବୁ ବ୍ୟବସ୍ଥା, ବର୍ଷାରେ ଲୋକ ଆସିବାଟା ବି ଟିକେ କଷ୍ଟ। ସେଇଥିପାଇଁ ଏବେ ଆସିକିରି ମୁଁ କହିଲି ଚାଲ ଆଜି ଭିଡ଼ିଓ ଆରମ୍ଭ କରିବା। ସନ୍ଧ୍ୟାବେଳେ ଫଙ୍କସନ୍କୁ ବି ଯିବାର ଅଛି। ଆପଣମାନେ ଯେଉଁମାନେ ନୂଆ ଥିବେ ମୋ ଭିଡ଼ିଓରେ ନା, ସେମାନେ ଦେଖିନଥିବେ ଏଠିର ଫଙ୍କସନ୍ କେମିତି, ରିଟାୟାରମେଣ୍ଟ ଫଙ୍କସନ୍। ଆଜି ଯଦି ବର୍ଷା ନ ହୁଏ ନା, ଯଦି ଆମେ ଯାଉ, ମାନେ ବର୍ଷା କମିଲା ଗଲେ, ମୁଁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି ରିଟାୟାରମେଣ୍ଟ ଫଙ୍କସନ୍। ଆଉ ଦେଖନ୍ତୁ ଆମ ଘର କେତେ ଗଳୁଛି, ଦେଖନ୍ତୁ ସେଠି। ସେଠି ଯେଉଁ ଫଟୋଟା ଥିଲା ତାକୁ କାଢ଼ି ଦିଆହେଇଛି, ଆଉ ପୁରା ପାଣି ଗଳିକିରି ଅଛି ତଳକୁ, ମାନେ ବେଡ଼୍ ଉପରେ ପାଣି। ଏବେ ତକିଆ ସେପଟକୁ ଉଠେଇଛି, ତକିଆଟା ପୁରା ଓଦା ହେଇଯାଇଛି। ମୁଁ ଆଉ ଦେଖିନି, ରୋଷେଇରେ ବ୍ୟସ୍ତ ଥିଲି, ଏତେ ଆସିନି। ଉପରୁ ପାଣି ଗଳିକିରି ପୁରା ଓଦା। ଯାଉଛି ଏବେ ଫୋନ୍ କରିବି, କମ୍ପ୍ଲେନ୍ ଦେଲେ ଯାଇକିରି ସେ ଆସିକିରି କରିବେ। ଜାଣିକିରି ସେଠି କାଠଟା ଦିଆହେଇଛି ଉପରେ ଗୋଟେ, ମାନେ ପାଣିଟା ବେଶୀ ଖେଳିକିରି ଯାଉଥିଲା। କେତେ କେମିତି ହେଇଛି ଦେଖନ୍ତୁ ସେତିକି ଅବସ୍ଥା।
ପୁରା କାନ୍ଥଟା ପେଣ୍ଟ କରାହେଇଥିଲା ନା ସିପେଜ ହେଇ କେମିତି ହେଇଯାଇଛି?
ସେଟା ସିପେଜ ହେଇଥିଲା ସେତିକି, ପୁଣି କଲର୍ କରାହେଇଥିଲା, ତା ଉପରେ ପୁଣି ସିପେଜ ହେଇକିରି କେତେ ବଢ଼ିଆ ଦେଖାଯାଉଛି, ଡିଜାଇନ୍ ହେଇଛି ଆମ ଘର। ଆଜି ଆସିଛି ଦୁଇଟା ଯାକ ଯେ ମୁଁ ଆଉ ଖରା ବର୍ଷାରେ ଆଉ ରଖିଦେଇଛି, ମୋର ଆଉ ଟାଇମ୍ ନାହିଁ କାଢ଼ିବା ପାଇଁ। ଭଲ କରି କଇଁଚି ଆଣିଲୁନି?
ବାହାରି ଯାଉଛି।
କଇଁଚି ଆଣିକିରି କାଟିଥାନ୍ତୁ ନା।
ଅଲରେଡି ଗନ୍ଧେଇ ଆଣିଛି, ଆଉ କେତେ ଦିନ।
କାଢ଼। ହୁଁ, ହେଇଭଳିଆଟା ଏଇଟା ତ ଭଲ କପଡ଼ାଟା ଏଇଟା।
ଗ୍ରେ କଲର ଦେଖୁ, ଗ୍ରେ କଲର।
ହେଇ କଲର୍ ହେଇଟା ଏକା।
Grey colour.
ହଁ।
ଗ୍ରେ।
ଗ୍ରେ ମାନେ?
Grey colour.
ହଁ, ପ୍ରିଣ୍ଟ ଦେଖିକିରି, ମୁଁ କଲର୍ ଦେଖିନି। ମୋତେ ଏଇ ପ୍ରିଣ୍ଟଟା ଭଲ ଲାଗିଲା। ଆରଟା ମୋତେ ଏତେ ଟିକେ ଖାସ୍ ଲାଗିଲାନି, ସେ ଏକାଟା ବି ଥିଲା। ଖୋଲୁନୁ। ଭଲ ହେଇଛି ଡେଲି ୟୁଜ୍ କରିବା ପାଇଁ ଟେବୁଲ୍ ମ୍ୟାଟ୍।
ଏପଟ ହେଇଥିବ।
ହୁଁ।
ଏପଟ ହେଇଥିବ।
କ'ଣ ସେପଟେ ପକେଇକିରି ଖାଇବ? ଭଲ ହେଇଛି ଟିକେ, ଭଲ ହେଇନି?
ଠିକଟା ଆସିଛି।
କେ ଜାଣି, ଦେଖ ହାତ କଟିବ। ତଳେ ତଳେ ରଖିକିରି କାଢ଼େ, ପଡ଼ି ପୁଡ଼ା ଯିବ। ତଳେ ରଖ, ଏଟା ପେଠିଟା ତଳକୁ ରଖିଦେ। ଆଗ ଦି ସାଇଡ଼୍ର ଜଏଣ୍ଟ କାଟେ। ଫ୍ରେଣ୍ଡ, ଆମାଜନରୁ ଟେବୁଲ୍ ମ୍ୟାଟ୍ ମଗେଇଥିଲି ବହୁତ ଦିନରୁ, ମାନେ ରଖିଥିଲି କାର୍ଟରେ କିନ୍ତୁ ମଗେଇ ନଥିଲି। ସେଇ ସେମ୍ କମ୍ପାନୀର ମୁଁ ଗୋଟେ ୟୁଜ୍ କରୁଛି, ବହୁତ ଭଲ କ୍ୱାଲିଟି, ବହୁତ ଭଲ ଅଛି। ଆଉ ପାଖାପାଖି 3-4 ବର୍ଷ ହେଲାଣି ୟୁଜ୍ କଲିଣି, ନା କଲର୍ ଫେଡ଼୍ ନା କିଛି, ମାନେ ରେଗୁଲାର ୟୁଜ୍ ହେଉଛି, ସଫା କରାହେଉଛି। ସେଇଥିପାଇଁ ସେ ସେମ୍ କମ୍ପାନୀର ଅନ୍ୟ ଡିଜାଇନ୍ ମଗେଇ ଦେଇଥିଲି। ଆଉ ଏଇଟା ତ ଆପଣ ଦେଖିକିରି ଜାଣିପାରୁଥିବେ, ଏଇଟା ମୁଁ ମଗେଇଛି କପଡ଼ା ଶୁଖେଇବା ଷ୍ଟାଣ୍ଡ। ବର୍ଷା ଦିନ ପାଇଁ ବହୁତ ହଇରାଣ, ମାନେ ଏଠି କ'ଣ କି ଆମ କ୍ୱାର୍ଟରରେ ବିଲକୁଲ ବାଲକୋନି ହିଁ ନାହିଁ। ବାଲକୋନି ଅଛି ଯଦି କିଛି ନାହିଁ, ବାଲକୋନିରେ ଆପଣଙ୍କର କପଡ଼ା ପଡ଼ୁଛି, ବର୍ଷା ହେଲେ ବି ଯାଏ ଆସେ ନାହିଁ କି। କିନ୍ତୁ ଏଠି ବାଲକୋନି ନାହିଁ, ରୁମ୍ରେ ତାର ଟାଣିଲା ମାନେ ସେଇଟା ପୁରା ସବୁବେଳେ ପୁରା ରୁମ୍ଟା ଅନ୍ଧାରିଆ ଅନ୍ଧାରିଆ ଲାଗେ। ସେଇଥିପାଇଁ ଲାଷ୍ଟ ଇୟର୍ରୁ ଆକୁ ରଖିଥିଲି, କିଣିବି କିଣିବି କରି କିଣି ପାରିନଥିଲି। ଏବେ ଲାଷ୍ଟକୁ ଏଇଟା ମଗେଇଛି। ଆଉ ପୁରା ଲଗେଇ ସାରିଲା ପରେ ଦେଖେଇବି ଆପଣଙ୍କୁ କେମିତି ହେଇଛି କ'ଣ।
ହ୍ୟାଙ୍ଗର ନା ହ୍ୟାଙ୍ଗର ହୋଲ୍ଡର? ଏଠି ହ୍ୟାଙ୍ଗର୍ସ ଲେଖା ହେଇଛି, ଏଠି ହ୍ୟାଙ୍ଗର ହୋଲ୍ଡର।
ହ୍ୟାଙ୍ଗର ହୋଲ୍ଡର ହେଇଥିବ, ହ୍ୟାଙ୍ଗର। ଆଉ ରିୟା ସେଇଟା ଲଗେଇବା ପାଇଁ ବ୍ୟସ୍ତ। ମୁଁ ଆଗ ଲଗେଇଦେବି, ପରେ ମୁଁ ମାନେ ଡ୍ରେସ୍ ଚେଞ୍ଜ କରିବି। ତାକୁ ମୁଁ ପାଟି କଲା ପରେ ସେ ଡ୍ରେସ୍ ଚେଞ୍ଜ କରିବାକୁ ଗଲା। କରିକିରି ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିରି ଆସିକିରି ପୁଣି ସେ ଲାଗି ପଡ଼ିଛି ସେଇଟା ଲଗେଇବା ପାଇଁ। ରିଚା ସାଙ୍ଗରେ ଦୁଇ ଭଉଣୀର ଝଗଡ଼ା। ରିଚା କହୁଛି, ଆଣେ ମୁଁ ହେଲ୍ପ କରିବି, ଶୀଘ୍ର ଶୀଘ୍ର ସରିଯିବ। ରିୟା ବିଲକୁଲ ରାଜି ନାହିଁ, ମୁଁ ନିଜେ ଲଗେଇବି, ବାପା ଆଇଲେ କହିବି ଯେ ମୁଁ ନିଜେ ଲଗେଇଛି ଏଇଟା। ସେଇଥିପାଇଁ ସେ ଜିଦିରେ ସେ ତାର ଲଗଉଛି। ଦୁଇ ଜଣଙ୍କ ଭିତରେ ଝଗଡ଼ା, ଶୀଘ୍ର ଶୀଘ୍ର ଲଗା। ଖାଇବା କହିଲେ ବି ସେ ଶୁଣୁନି। ଆଉ ଏବେ ଯାକେ 2:30 ପରେ ହେଲାଣି, ଖାଇବା ହେଇନି। ରିୟା ଆସିକିରି ସେଠି ଲାଗିଛି। ଆଉ ମୁଁ ଜାଣିଛି ସେଇଟା ନ ଲଗେଇବା ଯାକେ ବିଲକୁଲ ଖାଇବି ଆସିବନି। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆସିକିରି ବେଡ଼ସିଟ୍ ଗୋଟେ କାମ ତ ମୋର ସାରିଦିଏ ନା, ତାଙ୍କ ଝଗଡ଼ା ସେ ତାଙ୍କର ହେଉଥାନ୍ତୁ, ମୁଁ ମୋ କାମ ସାରିଦିଏ। ଆଉ ଏତେ ଜୋର ବର୍ଷା ହେଉଛି ଯେ ମାନେ ଏବେ ବେଡ଼ସିଟ୍ ଫେଡ଼ସିଟ୍ କିଛି ସଫା ବି କରାହେବନି, 2 ଦିନ ଯାଏଁ ହେଇ ହିଁ ପାରିବନି, ବର୍ଷା ଲାଗି ରହିଛି। ଆଉ ଆମ ଘରର ଅବସ୍ଥା ତ ଦେଖିଛନ୍ତି କେମିତି ଗଳୁଛି ସେଇଟା। ସେତିକି ନୁହଁ, ମାନେ ହଲ୍ରେ ବି ଗଳିଲା ରାତି ହେଲା ବେଳକୁ। ଆପଣ ଦେଖିଥିବେ ମୋର ଯେଉଁ ହାତ ତିଆରି ଗଣେଶ ଫଟୋଟା ଅଛି ଜଗନ୍ନାଥଙ୍କ ଉପରେ, ସେଇ ଫଟୋ ମାନେ ପୁରା ଲାଷ୍ଟକୁ ସେ ଫଟୋ ବି କାଢ଼ିବାକୁ ପଡ଼ିଲା। ସେଠୁ ଏତେ ଜୋର ପାଣି ଗଳିକିରି ପୁରା ତଳ ଫ୍ଲୋରରେ ବି ପାଣି ଚାଲିଲା। ତାପରେ ଆଉ କ'ଣ କରିବା, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯାହା ଯେମିତି ମିଳିଲା ସେଟା ଚଳିବାକୁ ପଡ଼ିବ।
ଏଠି ଆଉନି କହିଲି।
ଆଉ ରିୟା ଲାଗି ପଡ଼ିକିରି ସେଇଟା ଫିଟିଂ କରି ହିଁ ଦେଲା। ତାପରେ ମୁଁ ଆସିଥିଲି, ଖାଇ ପିଇ ସାରିଲା ପରେ ଆସିଲି। ମାନେ ଏଇ ଯେଉଁ ଦୁଇଟା ଗିଫ୍ଟ ଅଣା ହେଇଥିଲା, ସେ ଦୁଇଟା ର୍ୟାପ୍ କରି ମାନେ ପ୍ୟାକ୍ ତ କରିବାକୁ ପଡ଼ିବ। ମୁଁ ସେଇଥିପାଇଁ କ'ଣ କରେ ନା, ଜଣା ଯେ ପ୍ରତି ମାସରେ ଜଣେ ଦୁଇ ଜଣ, ଜଣେ ଦୁଇ ଜଣ ସେ ରିଟାୟାର୍ଡ଼ ହେଉଛନ୍ତି, ସେଇଥିପାଇଁ ଥରେ ଥରେ ଅନଲାଇନ୍ରେ ଯେତେବେଳେ ମୋତେ ଲାଗିଲା କମ୍ ରେଟ୍ ଅଛି, ମୁଁ ମଗେଇଦିଏ। ନହେଲେ ତ ଡିମାର୍ଟ ଗଲେ, କୋଟା ଯାଇକିରି ଡିମାର୍ଟରୁ ମୁଁ ନହେଲେ ଯେତେବେଳେ ଯେଉଁଟା ମୋତେ ଭଲ ଲାଗିଲା ମୁଁ ଆଣିଥାଏ ଭାରି। ଆଉ ଏଥର ବୋରୋସିଲ୍ର ଦୁଇଟା ଗ୍ଲାସ୍ ସେଟ୍ ଆଣିଥିଲି। ଜଣା ଯେ ମାନେ ଚାରି ଜଣଙ୍କର ଅଛି ରିଟାୟାରମେଣ୍ଟ, କିନ୍ତୁ କେତେ ଜଣଙ୍କର ଆସିବ? ଆମର ମାନେ ଫାଷ୍ଟରୁ ଥିଲା ଯେ ଦୁଇ ଜଣଙ୍କ ଘରକୁ ଯିବା, ସେଇଥିପାଇଁ ମୁଁ ଦୁଇଟା ବୋରୋସିଲ୍ର ଗ୍ଲାସ୍ ସେଟ୍ ଆଣିକି ରଖିଦେଇଥିଲି। କିନ୍ତୁ ଯେହେତୁ ତିନି ଜଣଙ୍କର କାର୍ଡ଼ ଆସିଲା, ସେଇଥିପାଇଁ ଏବେ ବି ଚିନ୍ତା କରୁଛୁ କେଉଁଠିକି ଯିବା, କେଉଁଠିକି ଯିବାନି। ଆଉ ଏକ ତ ବର୍ଷା ଏତେ ଜୋରରେ ହେଲା ଯେ ସବୁ ମାନେ ଯାହା ବିଚାର ଥିଲା ନା ସବୁ ବିଗିଡ଼ି ଯାଇଥିଲା ଏତେ ବର୍ଷାରେ। ଆଉ ପ୍ରକୃତରେ ମାନେ ବର୍ଷା ଏବେ ତ ଖରାବେଳେ ମୁଁ ଯେତେବେଳେ ଗିଫ୍ଟ ରାପ୍ କରୁଥିଲି ନା, ସେତେବେଳକୁ ବର୍ଷା ହଁ ଚାଲିଥିଲା, କିନ୍ତୁ ଏତେ ଜୋର ହେଉନଥିଲା। କିନ୍ତୁ ସତ କହିବାକୁ ଗଲେ ରାତି 8ଟା ବେଳକୁ ଯେତେବେଳେ ଆମେ 7:30 ବେଳକୁ ରେଡ଼ି ହେବାକୁ ଗଲୁ ନା ପିନ୍ଧାପୁନ୍ଧି କରିବା ପାଇଁ, ସନ୍ଧ୍ୟାବେଳେ 6:30ରୁ ବୋଧେ 6ଟାରୁ 7ଟା ଯାଏଁ ଟିକେ ବର୍ଷା କମ୍ ଥିଲା, କମି ଯାଇଥିଲା ପୁରା। ତାପରେ ଠିକ୍ 7:30 ବେଳକୁ ଏତେ ଜୋର ଯେଉଁ ତେଜ ବାରିଶ କହନ୍ତିନି ଆରମ୍ଭ ହୋଇଗଲା। ବିଜୁଳି ଘଡ଼ଘଡ଼ି ମାରିକିରି ଏତେ ଜୋର ବର୍ଷା ହେଲା ଯେ ମାନେ ଆଉ ଘରୁ ବାହାରିବାକୁ ଇଚ୍ଛା ହେଲାନି। ଲାଷ୍ଟକୁ ଭାବିଲୁ ଯେ ମାନେ ଡାଲି ଭାତ କରିକିରି ଖାଇଦେବ ପଛେ ଘରୁ ବାହାରିବନି ଏଇଭଳିଆ ଅବସ୍ଥାରେ। ଆଉ ଯଦି ପଖାଳ ଅଛି ମାନେ ପଖାଳ ଖାଇ ଦେଇକିରି ଘରେ ଶୋଇପଡ଼ିବ, କିନ୍ତୁ ବର୍ଷାରେ ଘରୁ ବାହାରିକିରି ଯିବନି। ମୁଁ ଗିଫ୍ଟ ରାପ୍ ହେଲେ ବି ଖରାବେଳେ ଗିଫ୍ଟ ରାପ୍ କରିଦେଇଥିଲି। ଆଉ ସେଇଥିପାଇଁ ମୁଁ ର୍ୟାପିଂ ପେପର୍ ବି, ଗିଫ୍ଟ ରାପ୍ ପେପର୍ ବି ଆଣିକି ସବୁବେଳେ ଘରେ ରଖିଥାଏ, କେତେବେଳେ ଏମର୍ଜେନ୍ସି। କାହିଁକିନା ସେଇ ଟାଇମ୍ରେ ଗିଫ୍ଟ ଆପଣ କେଉଁ ଦୋକାନକୁ କିଣିଯିବେ, ସେ ର୍ୟାପ୍ କରିକିରି ଦେଇଦେବ। କିନ୍ତୁ ଯେହେତୁ ମୁଁ କିଣିକିରି ଆଗରୁ ରଖିଦେଇଥାଏ, ସେଇଥିପାଇଁ ଘରେ ହିଁ ମୋତେ ର୍ୟାପ୍ କରିବାକୁ ପଡ଼େ ପ୍ରତିଥର। ଆଉ କେବେ ଆମାଜନରୁ ମଗେଇଲି, କେବେ ଦୋକାନରୁ କିଣିଲି, କି ସେମିତି କିଛି ଠିକ୍ ନଥାଏ। ସେଇଥିପାଇଁ ମୁଁ କରିବା ଆଗରୁ ର୍ୟାପ୍ ନା ଆଗ ଟିକେ ଚେକ୍ କରିଦିଏ ଯେ କେଉଁ ପଟେ କଲେ ଟିକେ କମ୍ ପେପରରେ ହେଇଯିବ। କାହିଁକିନା ମାନେ ଟିକେ ପେପର୍ ବଳିଗଲେ ମାନେ ଆରଥରକୁ କାମରେ ଲାଗିଯିବ। ସେଇଥିପାଇଁ ଚେଷ୍ଟା କରେ ଯେତିକି କମ୍ରେ ମାନେ ଭଲକିରି ର୍ୟାପ୍ ହେଇଯିବ ସେଇଭଳିଆ। ଆଉ ରିୟା ତାର ସେଠି ଟ୍ୟାବ୍ ଧରିକିରି ବସିଛି। ଟ୍ୟାବ୍ ତ ନହେଲେ ତ ମୁଣ୍ଡ ସବୁ ଖରାପ ହେଇଯିବ, ଆଉ ଟ୍ୟାବ୍ ହିଁ ଦରକାର ସବୁବେଳେ। ଆଉ ବୋଧେ ଏଇଟା ସବୁ ଛୁଆଙ୍କର କାମ, ଯେତେବେଳେ ଦେଖ ଟ୍ୟାବ୍ ଧରିକିରି ଫୋନ୍ ଧରିକିରି ବସିଥିବେ। ପଢ଼ାପଢ଼ି ଯଦି ନ କହିବ ନା, ସେ ବହି ବିଲକୁଲ ଧରା ହେବନି। ସବୁ ଛୁଆଙ୍କର ସେଇ ଅବସ୍ଥା। ଆଉ ରାତିରେ ଆମେ ବାହାରିଲୁ ବାଧ୍ୟ ହେଇକିରି ଯିବା ପାଇଁ, କିନ୍ତୁ ମାତ୍ର ଜଣଙ୍କ ଘରକୁ ଗଲୁ। ଆଉ ମାନେ ଏତେ ବର୍ଷାରେ ଆଉ କୁଆଡ଼େ ଯିବାକୁ ବି ହେଲାନି। ପୁରା ଘରକୁ ଆଇଲା ବେଳକୁ ବି ଓଦା ଫୋଦା ହେଇଗଲୁ। ଆଉ ଥରେ ଓଦା ହେଲା ପରେ ଆଉ ଥରେ ପୁଣି ଯିବାକୁ ଇଚ୍ଛା ହୁଏନି। ଆଉ ମୁଁ ବି ଶାଢ଼ୀ କାଢ଼ିଥିଲି, କିନ୍ତୁ ବର୍ଷା ଦେଖିକିରି ନା ହାଲତ ଦେଖିକିରି ରଖିଦେଲି, ଡ୍ରେସ୍ ପିନ୍ଧିକିନା ମୁଁ ବି ଯାଇଥିଲି। କ'ଣଟା ପିନ୍ଧିଲୁ?
ଜୋତା।
ବର୍ଷା ଜୋର ହେଉଛି, ବର୍ଷାରେ ମଜା ବାହାରିବ ଏବେ ଗଲେ। ଜୋର ବର୍ଷା।
ଅଛନ୍ତି, ଛତା ଗୋଟେ ଅଛି।
ତୁ ଯା ନା, ତୁ ଘରେ ରହ।
ମୁଁ ଯିବି କି ନାଇଁ ନା ବାପା ସହିତ ମୁଁ ଛତା ତଳେ ଯିବି।
ଆଉ ଆଉ ବର୍ଷା ପାଇଁ ଦେଖନ୍ତୁ ପୁରା ଖାଲି, ସେ ଷ୍ଟେଜ୍ରେ ବି ଲୋକ ନାହାନ୍ତି କି ସେ ବସିନାହାନ୍ତି ବେଶୀ ଲୋକ। ଏତେ ବର୍ଷାରେ ହେଲେ ମାନେ କିଏ ବି ଆସିବ, ଅତି ଦରକାର ନହେଲେ କିଏ ଆସିବେନି। ଆଉ ସେମିତିରେ ବି ଚାରି ଘର ନା, ଲୋକ ଭାଗ ବଣ୍ଟା ବି ହେଇଗଲେ, କାହା ଘରକୁ କିଏ କେତେବେଳେ ଗଲା କିଛି ଠିକ୍ ନାହିଁ। ଆଉ ଆମେ ବି ଜଣଙ୍କ ଘରକୁ ଯାଇନଥିଲୁ, ତା ନେକ୍ସଟ ଦିନ ଯାଇକିରି ଜଷ୍ଟ ଗିଫ୍ଟ ଦେଇକିରି ପଳେଇ ଆସିଥିଲୁ ସନ୍ଧ୍ୟାବେଳେ, ମାନେ ରାତିରେ ଯାଇକିରି ଦେଇ ଆସିଥିଲୁ, କିନ୍ତୁ ଏଇ ଆଜି ବିଲକୁଲ ଯାଇନଥିଲୁ। ଆଉ ଯଦି ଫ୍ରେଣ୍ଡ ପାଗ ଭଲ ଥାନ୍ତା ନା, ଶୁଖିଲା ପାଗ ଥିଲେ ମୁଁ ପୁରା ଆପଣଙ୍କ ସହିତ ସେୟାର କରିଥାନ୍ତି, ମାନେ ଷ୍ଟେଜ୍ ଉପରେ କେମିତି ସଜା ହେଇଥାଏ, କ'ଣ କରନ୍ତି, ମାନେ ଯେଉଁ ଫୁଲମାଳ ଦିଆ ଦୁଇ, ମାନେ ଯେଉଁ ବାହା ଆଉ ଥରେ ହୁଅନ୍ତି, ସବୁ ଦେଖେଇଥାନ୍ତି। ଏକ ତ ଘରୁ ବି ବାହାରିଲୁ ଆମେ ଡେରିରେ, ଆମେ ଘରୁ ଆସିଲା ବେଳକୁ ବାହାରିଲା ବେଳକୁ 8:45 ପାଖାପାଖି, 9ଟା ପାଖାପାଖି ହେଇଯାଇଥିଲାଣି। ଆଉ ଖାଇକିରି ଘରକୁ ଫେରିଲା ବେଳକୁ ରାତି 10ଟା। ଯିବ ଛିପକଲି ଛିପ କୋଉଠି?
ଏଇଠି ଚିକଟା। ଏଇଠି
ହଁ, ସବୁଆଡ଼େ ବୁଲୁଛନ୍ତି, ହେରା ପଳେଇ।
ସେଇଥିପାଇଁ ମତେ ରେନି ସିଜନ ଭଲ ଲାଗେନି।
ମଜା ପାଲଟା ପୁଲଟି କର।
ସ୍ମେଲ ହବ, ଭିତରେ ଛିପକଲି ଥିବେ, ପୋକ ଥିବେ, ସାପ ଥିବେ। ବର୍ଷା ଦିନେ।
ବାହାରେ ଆଇଁଷିଆ ସ୍ମେଲ୍, ଘର ଭିତରେ ସାପ ଥିବେ, ବେଙ୍ଗ ଥିବେ, ସବୁ ଥିବେ, ମୋତେ ଭଲ ଲାଗେନି। ଉଠା। ବର୍ଷାରେ ସବୁ ମଜା କିରକିରା ହେଇଗଲା ଆଜି।